ବର୍ଷର ପ୍ରଥମ 3 ମାସରେ ରେକର୍ଡ କଲା ପାରାଦୀପ ବନ୍ଦର। ସାରା ବିଶ୍ୱରେ କୋଭିଡ-19 ପ୍ରଭାବରେ ବ୍ୟବସାୟ, ରପ୍ତାନୀ, ଆମଦାନୀ ଉପରେ ପ୍ରଭାବ ପଡ଼ିଥିବା ବେଳେ ପାରାଦୀପ ବନ୍ଦର ଉପରେ ସେଭଳି କୌଣସି ପ୍ରଭାବ ପଡ଼ିନାହିଁ। କାରବାର କ୍ଷେତ୍ରରେ ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଦେଶର ବୃହତ୍ ବନ୍ଦରଗୁଡ଼ିକ ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି ପାରାଦୀପ ବନ୍ଦର। ପ୍ରଧାନମନ୍ତ୍ରୀଙ୍କ ଲଦାଖ ଗସ୍ତ ପରେ ଚୀନ ଓ ପାକିସ୍ତାନ ଛାନିଆ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଡାକିଲେ ଜରୁରୀ ସୁରକ୍ଷା ବୈଠକ, ଘାରିଲା ଭାରତ ଆକ୍ରମଣର ଆଶଙ୍କା। ଭାରତରେ ବ୍ୟାନ୍ ହେବା ପରେ ଚୀନଠାରୁ ନିଜକୁ ଦୂରେଇବାକୁ ଚାହୁଁଛି ଟିକଟକ୍। ଚୀନଠାରୁ ଭାରତରେ ଥିଲା ଟିକଟକ୍ର ଚାହିଦା ଅଧିକ। ପରମ୍ପରା ଉପରେ କରୋନା ମାଡ଼, କାଉଡ଼ିଆ ବୋଲବମ୍ ଯାତ୍ରା ଉପରେ ଲାଗିଲା କଟକଣା। ରାଜଧାନୀ ଭୁବନେଶ୍ୱରରେ ସାଂଘାତିକ ହେଉଛି କରୋନା ସ୍ଥିତି, 45 ଚିହ୍ନଟ ହୋଇଥିବା ନେଇ ସୂଚନା ଦେଲା ବିଏମ୍ସି। ବାଲିଗୁଡ଼ାରୁ 116 କେଜି ଗଞ୍ଜେଇ ଜବତ କରିବା ସହ 2 ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍। ଗିରଫ ଅଭିଯୁକ୍ତ ହେମନ୍ତ ଦିଗଲ ଓ ଭାସ୍କର ମଲ୍ଲିକ। କଟକ କାୟା ବିସ୍ତାର କରୁଛି କରୋନା। ଆସନ୍ତା 8 ତାରିଖ ମଧ୍ୟରାତ୍ରି ଯାଏଁ କଟକ ସହର ସଟ୍ଡାଉନ୍ ଘୋଷଣା କଲା ସିଏମ୍ସି। ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ଅଣାୟତ୍ତ, 6 ଓଏସ୍ ଅଧିକାରୀଙ୍କୁ ଗଞ୍ଜାମ ପଠାଇଲେ ରାଜ୍ୟ ସରକାର। କନ୍ଧମାଳରେ ଶାନ୍ତିପୂର୍ଣ୍ଣ ଭାବେ ସଟ୍ଡାଉନ୍ ପାଳନ। କରୋନାକୁ ଆଖି ଆଗରେ ରଖି ପ୍ରତ୍ୟେକ ଶନିବାର ଓ ରବିବାର ଘୋଷଣା କଲେ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦାଡି। ମାଲକାନଗିରିରେ ପୁଣି 5 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ, ଜିଲ୍ଲା ପ୍ରଶାସନ ତତ୍ପର। ଗତକାଲି ରାତି 8ଟାରୁ 5 ତାରିଖ ମଧ୍ୟରାତ୍ରି 12ଟା ପର୍ଯ୍ୟନ୍ତ ହେବ ସଟ୍ଡାଉନ୍। ଭଣଜାର ଠେଙ୍ଗା ମାଡ଼ରେ ମାମୁର ମୃତ୍ୟୁ, ଡାବୁଗାଁ ପୋଲିସର ତଦନ୍ତ ଜାରି। ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ ହେଲେ ଦୁଇ ଗର୍ଭବତୀ ମହିଳା, ଅଭିଯୁକ୍ତ ନାବାଳକ ଗିରଫ। 20 ଦିନର ଶିଶୁ ପୁତ୍ରକୁ ମାରି ଫିଙ୍ଗିଦେଲା ନରହନ୍ତା ବାପା। ହତ୍ୟା ପରେ ପଥର ବାନ୍ଧି ଫୋପାଡ଼ି ଦେଲା ନାଳରେ। ପୋଲିସର ଛାନଭିନ ପରେ ଉଦ୍ଧାର ହେଲା ଶିଶୁର ମୃତଦେହ। ଗଜପତିରେ ପ୍ରଥମ ଥର ପାଇଁ ହେଲା ସଟ୍ଡାଉନ୍ ଘୋଷଣା, ତତ୍ପର ଗଜପତି ଜିଲ୍ଲା ପ୍ରଶାସନ। ରାୟଗଡ଼ା ଜିଲ୍ଲାରେ ବର୍ଦ୍ଧିତ କରୋନାକୁ ଦୃଷ୍ଟିରେ ରଖି ପ୍ରତି ଶନିବାର ରବିବାରକୁ ସଟ୍ଡାଉନ୍ ଘୋଷଣା କଲା ଜିଲ୍ଲା ପ୍ରଶାସନ। କନ୍ଧମାଳ କୋଟଗଡ଼ ବ୍ଲକ ସୁବର୍ଣ୍ଣଗିରି 8 ବାଟାଲିୟନ ସିଆର୍ପିଏଫ୍ ଯବାନଙ୍କ ଦ୍ୱାରା 71ତମ ବନ ମହୋତ୍ସବ ପାଳନ।